ନମସ୍କାର ଦର୍ଶକ ବନ୍ଧୁ, ଟେକ୍ନୋବି ତରଫରୁ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜିକାର ଟପିକ୍ ହେଉଛି ଇଲେକ୍ଟ୍ରିକ୍ ବାଇକ୍ ହେଉ, ସ୍କୁଟି ହେଉ ୟା ସାଇକେଲ ହେଉ, ତା'ର ବ୍ୟାଟେରୀ ପ୍ୟାକ୍ କେମିତି ବନେଇବା। ତ ଏସବୁ ବ୍ୟାଟେରୀ ପ୍ୟାକ୍ ବନେଇବାର ସବୁ ସମାନ ପ୍ରୋସିଡ଼ିଓର, ତ କିଛି ଡିଫରେନ୍ସ ନାହିଁ। ବସ୍ ଡିଫରେନ୍ସ ଯଦି ଅଛି, ବ୍ୟାଟେରୀର କ୍ୱାଣ୍ଟିଟି କମିବ, BMS change ହେବ, ବଟ୍ ବାକି ଯାହା ସବୁ ଅଛି ସବୁ ସମାନ ରହିବ। ବ୍ୟାଟେରୀ ବନେଇବା ବେଳେ ତ ଆମକୁ ମେନଲି ତିନିଟା ଜିନିଷ ଧ୍ୟାନ ଦେବାକୁ ପଡ଼ିବ। ବ୍ୟାଟେରୀ ଭଲ କମ୍ପାନୀର ହେବା ଦରକାର, ଯେଉଁ ବ୍ୟାଟେରୀ ଆମେ ୟୁଜ୍ କରୁଛେ ସେଟା ଇଭି ମଡ଼େଲର ବ୍ୟାଟେରୀ ହେବା ଦରକାର ମାନେ, ଏବଂ ଶେଷରେ ବ୍ୟାଟେରୀ ସବୁ ଟେଷ୍ଟରେ ପାସ୍ ବି ହେବା ଦରକାର। ଏବେ ଆପଣ ଯେଉଁ ବ୍ୟାଟେରୀ ଦେଖୁଛନ୍ତି, ଏଟା କଷ୍ଟମର ଅର୍ଡ଼ରରେ ବନା ହେଉଛି। ଆପଣ ଯେକୌଣସି ସେପ୍ ଆଣ୍ଡ ସାଇଜ୍ର ବନେଇ ପାରିବେ, ବଟ୍ କଷ୍ଟମର ଅର୍ଡ଼ର ଥିଲା ଏମିତି ସେପ୍ର ବନାବାର ଥିଲା, ଯେଉଁଠିକି ତାର ଯେଉଁ ଜାଗା ସ୍ପେସ୍ ଅଛି ସେଥିରେ ଫିଟ୍ ହେଇପାରିବ। ଏଇଟା 48 ଭୋଲ୍ଟର ଆଣ୍ଡ 42 ଏଚ୍ର ବ୍ୟାଟେରୀ ପ୍ୟାକ୍ ବନା ହେଉଛି। କଷ୍ଟମର ରିକ୍ୱାରମେଣ୍ଟ ଥିଲା କି ଅଲରେଡ଼ି ଯେଉଁ ପୁରୁଣା ବ୍ୟାଟେରୀ ଥିଲା ସେଟା 60-70 କିଲୋମିଟର ଯାଉଛି, ବଟ୍ ତାକୁ ଆହୁରି ଏକ୍ସଟ୍ରା 100+ ରେଞ୍ଜ ଦରକାର ଥିଲା। ତ ସେଥିପାଇଁ ବ୍ୟାଟେରୀ ପ୍ୟାକ୍ ବନା ହେଉଛି। ତ ବ୍ୟାଟେରୀ କୌଣସି ସେପ୍ ଆଣ୍ଡ ସାଇଜ୍ର ବନା ହେଇପାରିବ। ତ ଏଇଟା 48 ଭୋଲ୍ଟ ବ୍ୟାଟେରୀ ପ୍ୟାକ୍ ପାଇଁ ଆମେ 13 ସିରିଜ୍ କରିଛୁ। ଆଉ BMS ବି ଆସେ 48 ଭୋଲ୍ଟ, 20 ଏଚ୍ର ବି ଆସେ ଆଉ 30 ଏଚ୍ର ବି ଆସେ। ବହୁତ ସାରା ଏଚ୍ର ଆପଣଙ୍କର BMS variation ଆସିଯିବ। ଯେମିତି ପେଟ୍ରୋଲ ଗାଡ଼ି ପାଇଁ ପେଟ୍ରୋଲ ବହୁତ ନେସେସରି, ଆମେ ପେଟ୍ରୋଲ ପକାଇଲା ବେଳେ ବି ବହୁତ ସାରା ଜାଗାରୁ ଚେକ୍ କରୁ, ବହୁତ ସାରା ଜାଗାରୁ ଶୁଣୁ କି ଏଇଠି ଭଲ ପେଟ୍ରୋଲ ମିଳୁଛି, ଏଇଠି ପକାଇଲେ ଗାଡ଼ିର ଆମର ହେଲ୍ଥ ଠିକ୍ ରହିବ ଇଞ୍ଜିନ୍ର। ସେମିତି ଇଲେକ୍ଟ୍ରିକ୍ ଭେହିକିଲ୍ର ମେନ୍ ସୋର୍ସ ହେଲା ବ୍ୟାଟେରୀ। ବ୍ୟାଟେରୀ ଯେତେ ପର୍ଯ୍ୟନ୍ତ ଭଲ କମ୍ପାନୀର ନ ହେଇଥିବ, ବ୍ୟାଟେରୀ ଯେତେ ପର୍ଯ୍ୟନ୍ତ ଭଲ ଭାବରେ ତାକୁ ସବୁକିଛି ପ୍ରପରଲି ବନା ହେଇନଥିବ, ତାହେଲେ ଗାଡ଼ିର ଆପଣଙ୍କର ରେଞ୍ଜ ଉପରେ ଇଫେକ୍ଟ ପଡ଼ିବ। ବ୍ୟାଟେରୀ ବନାଇଲା ବେଳେ ଆପଣଙ୍କର ସବୁଠୁ ବେଶୀ ଧ୍ୟାନ ଦେବା ଦରକାର ସେଫ୍ଟି ଉପରେ, କାରଣ ଯେତିକି ବି ନିଆଁ ଲାଗିବାର ଚାନ୍ସେସ୍ ଥାଏ ବ୍ୟାଟେରୀ ବନେଇଲା ବେଳେ ବି ହେଇପାରେ। ଆପଣଙ୍କର ଯଦି କିଛି ବାଇ ମିଷ୍ଟେକଲି କିଛି ବି ଆପଣଙ୍କର ସର୍ଟ ସର୍କିଟ୍ ହୁଏ, କିଛି ବି ଆପଣଙ୍କର ଭୁଲବଶତଃ କୌଣସି ପଙ୍କଚର ବି ହୁଏ, ତ ନିଆଁ ଲାଗିବାର ଚାନ୍ସେସ୍ ବି ଅଛି। ଆଉ ୱାନ୍ସ ପ୍ୟାକ୍ ବନା ହେଇସାରିଲା ପରେ ୟା ବନେଇ ସାରିଲା ପରେ ୟା ତା ଭିତରେ କୌଣସି ଜିନିଷ ଆପଣ ଯଦି ପରଫେକ୍ଟଲି ନ କରିଛନ୍ତି ଆଉ ୱାନ୍ସ ଗୋଟେ ସେଲ୍ ବି ଫାୟାର ହେଉଛି, ତ ବ୍ୟାଟେରୀ ପ୍ୟାକ୍ ଜଳିଯିବାର ସମ୍ଭାବନା ବି ଅଛି। ତ ବହୁତ ଜିନିଷ ଧ୍ୟାନରେ ରଖିକି ଆପଣଙ୍କୁ ବ୍ୟାଟେରୀ ପ୍ୟାକ୍ ବନେଇବା ପାଇଁ ପଡ଼ିବ। ତ ବ୍ୟାଟେରୀ ପ୍ୟାକ୍ ବନେଇଲା ବେଳକୁ ଆପଣଙ୍କର ମେନ୍ ଯେଉଁ ଜିନିଷ ସ୍ପଟ୍ ୱେଲ୍ଡିଂରେ ୟୁଜ୍ ହୁଏ, ତାକୁ ନିକେଲ୍ ପ୍ଲେଟ୍ କୁହାଯାଏ, ଯେଉଁଟାକି ଆପଣଙ୍କର ଲିଥିୟମ୍ ଆୟନ୍ ପାଇଁ ଅଲଗା ରୁହେ, ଲିଥିୟମ୍ ଫେରୋ ପାଇଁ ଅଲଗା ରୁହେ। ଆଉ ଗୋଟେ ସିଙ୍ଗିଲ୍ ପ୍ଲେଟ୍ ବି ଆସେ, ଯେଉଁଟାକି ଓନ୍ଲି ପଜିଟିଭ୍ ନେଗେଟିଭ୍ ସହିତ ଆପଣଙ୍କର ସ୍ପଟ୍ ୱେଲ୍ଡିଂ ହୁଏ। ଯେଉଁ ନିକେଲ୍ ଷ୍ଟ୍ରିପ୍ ଆପଣଙ୍କର ୟୁଜ୍ କରିବାର ଅଛି, ତାକୁ ଫାଷ୍ଟ ଆପଣ ସାଇଜ୍ କରିକି କାଟି ନେବେ। ଯେତିକି ଆପଣଙ୍କ କ୍ୱାଣ୍ଟିଟି ଦରକାର, ତାକୁ ପ୍ରପରଲି କାଟି କୁଟାକି ରେଡ଼ି କରି ରଖିନେବେ। ଆଉ ସ୍ପଟ୍ ୱେଲ୍ଡିଂ କଲାବେଳେ ଯେମିତି ଆପଣଙ୍କୁ ମଝିରେ କଟାକଟି କରିବାକୁ ନ ପଡ଼ିବ, ତ ଇଜି ହେଇଯିବ ପ୍ରୋସେସ୍। ବ୍ୟାଟେରୀ କେମିତି ସ୍ପଟ୍ ୱେଲ୍ଡିଂ ହୁଏ ସେଟା ଆପଣ ଭିଡ଼ିଓରେ ଦେଖିପାରୁଥିବେ। ତା ସହିତ ମୁଁ ଆପଣମାନଙ୍କୁ ଜଣେଇବି ଯେଉଁ କେଉଁ କେଉଁ ଜିନିଷ ଆମେ ଧ୍ୟାନ ଦେବା ଦରକାର ବ୍ୟାଟେରୀ ବନେଇଲା ବେଳେ। ପ୍ରଥମ କଥା ତ ଆମକୁ ବ୍ୟାଟେରୀ ଭଲ କମ୍ପାନୀ ୟୁଜ୍ ହେବା ଦରକାର, ଯେଉଁଟାକି ମୁଁ ଆଗରୁ ଜଷ୍ଟ କହୁଥିଲି। ତ ବ୍ୟାଟେରୀ ଭଲ କମ୍ପାନୀର ହେଲେ ହିଁ ଆପଣଙ୍କର ଲଙ୍ଗ ଲାଷ୍ଟିଂ ଯିବ। ଆଉ ଯଦି ଆପଣ ଛୋଟ ମୋଟ ପ୍ରୋଜେକ୍ଟ ପାଇଁ କୌଣସି କମ୍ ଦାମରେ, କମ୍ ବଜେଟ୍ରେ କୌଣସି ବ୍ୟାଟେରୀ ପରଚେସ୍ କରିବା ପାଇଁ ଚାହୁଁଛନ୍ତି ୟା ଡାଇରେକ୍ଟ ସୋଲ୍ଡରିଂ କରିକି ବ୍ୟାଟେରୀ ଲଗାଇ ଦେବାକୁ ଚାହୁଁଛନ୍ତି, ତ କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ। ବଟ୍ ଆପଣଙ୍କ ଲଙ୍ଗ ଲାଷ୍ଟିଂ ସେଟା ୟୁଜ୍ ହେଇପାରିବନି। ଆଉ ଯଦି ଏକ୍ଜାମ୍ପଲ୍ରେ ଆପଣ ସ୍ପଟ୍ ୱେଲ୍ଡିଂ କଲେ ଇଏ ବାହାରିବାର ଚାନ୍ସେସ୍ ନାହିଁ, ବହୁତ 99% ଚାନ୍ସେସ୍ ନଥାଏ ବାହାରିବାର। ବଟ୍ ଯଦି ସୋଲ୍ଡରିଂ କରୁଛନ୍ତି, ଜାର୍କିଂରେ ୟା କୌଣସି ହର୍ଡଲ୍ସ ଆସିଲେ ସେ ଅଟୋମେଟିକ୍ ସୋଲ୍ଡରିଂ ଖସିକି ବାହାରିଯିବ। ତ ସେସବୁ ଜିନିଷକୁ ଧ୍ୟାନରେ ରଖିକି ଯଦି ଛୋଟ ମୋଟ ପ୍ରୋଜେକ୍ଟ ଅଛି କି ଆପଣଙ୍କ ସାଇକେଲ କେମିତି ଚାଲିବ, ତାର ବ୍ୟାଟେରୀ କେବେ କେମିତି ବନା ହେଉଛି, ବିଗନର୍ସମାନଙ୍କୁ ଜାଣିବାର ଅଛି, ତ ନିଜେ ନିଜେ ଯେକୌଣସି ବ୍ୟାଟେରୀ ଆପଣ ଆଣିକି ସୋଲ୍ଡରିଂ କରିକି ବନେଇ ପାରନ୍ତି। ବଟ୍ ଧ୍ୟାନ ଦେବେ ସବୁ ଜିନିଷର ସେଫ୍ଟି, ଆପଣ କେମିତି କ'ଣ ବ୍ୟାଟେରୀ ପ୍ୟାକ୍ ବନାଉଛନ୍ତି, ତା ନେଗେଟିଭ୍ ପଜିଟିଭକୁ ଧ୍ୟାନରେ ରଖିବେ। ଆଉ ବ୍ୟାଟେରୀ ବନେଇଲା ବେଳେ ତା ନେଗେଟିଭ୍ ପଜିଟିଭକୁ ଟଚ୍ ହେବାରୁ ବଞ୍ଚେଇବେ। ଏସବୁ ଜିନିଷ ଆପଣ ଧ୍ୟାନ ରଖିବାକୁ ଦରକାର। ନେକ୍ସଟ ଟପିକ୍କୁ ଆସିବା, ବ୍ୟାଟେରୀ ବନେଇବା ପୂର୍ବରୁ ଆମକୁ କେଉଁ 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 ଜିନିଷକୁ ଧ୍ୟାନ ଦେବାର ଅଛି। ବ୍ୟାଟେରୀ ପ୍ୟାକ୍ ବନେଇବା ପୂର୍ବରୁ ଯେତେବେଳେ ଆମେ ବ୍ୟାଟେରୀ ପରଚେସ୍ କରୁ, ସେତେବେଳେ ସ୍ପେସିଫିକଲି ତିନିଟା ଆପଣଙ୍କୁ ଟେଷ୍ଟ କରାଯାଏ। ଫାର୍ଷ୍ଟ ହେଲା ଆପଣ ଫୁଲ୍ ଚାର୍ଜ କରିକି ଆମେ ହେଲ୍ଥ ଚେକ୍ କରୁ କି ଆମେ ଫୁଲ୍ ଚାର୍ଜ ହେଲା ପରେ ଗୋଟେ ବ୍ୟାଟେରୀର ଲାଷ୍ଟ ଯେଉଁ ହାଏଷ୍ଟ ଭୋଲ୍ଟେଜ୍ କେତେ ରହୁଛି। ସେକେଣ୍ଡ ହେଲା ଆର୍ ଟେଷ୍ଟ ବି କରାଯାଏ, ବ୍ୟାଟେରୀ ଚାର୍ଜିଂ ଡିସଚାର୍ଜିଂର ରେସିଓ କେତେ, ତାର ଚାର୍ଜିଂ ଡିସଚାର୍ଜିଂ ହେବାର ଟାଇମିଂ ଭ୍ୟାଲ୍ୟୁ ସେଟା ଚେକ୍ କରାଯାଏ। ଲାଷ୍ଟ ଫାଇନାଲ୍ ଟେଷ୍ଟ କରାଯାଏ ବ୍ୟାଟେରୀ ପ୍ୟାକ୍ର ଟୋଟାଲ୍ ସବୁ ଯେଉଁ ବ୍ୟାଟେରୀ ଲାଗିବ, ଟୋଟାଲ୍ ବ୍ୟାଟେରୀ ପ୍ୟାକ୍ର ସେ 100ଟା ଲାଗୁ କି 200 ଲାଗୁ କି 500 ଲାଗୁ, ଯାହା ବି ଲାଗୁ, ସବୁ ବ୍ୟାଟେରୀକୁ ୱାନ୍ସ ରଖିକି ତାକୁ ଆମେ ବାଲାନ୍ସ କରୁ। ବାଲାନ୍ସ କରିବାର ଅର୍ଥ ହେଲା ଯେ ଯେତିକି ବ୍ୟାଟେରୀ ଗୋଟେ ପ୍ୟାକ୍ର ୟୁଜ୍ ହେବ, ସବୁ ବ୍ୟାଟେରୀର ତାର ଯେଉଁ ଭୋଲ୍ଟେଜ୍ ଅଛି ସମାନ ହେବା ଦରକାର। ଯଦି ଗୋଟେ ବ୍ୟାଟେରୀର ଭୋଲ୍ଟେଜ୍ ଟିକିଏ ଅଧିକା ଥିବ ୟା କାହାର ଗୋଟେ କମ୍ ଥିବ, BMS ଲଗାଇ ସାରିଲା ପରେ, ଚାର୍ଜିଂ ଦେଲା ପରେ ଯେତେବେଳେ ସେଇ ସିଙ୍ଗିଲ୍ ବ୍ୟାଟେରୀଟା ଆପଣଙ୍କର ଫୁଲ୍ ଚାର୍ଜ ହେଇଯିବ, ଦେନ୍ ଚାର୍ଜର ଆପଣଙ୍କର ଚାର୍ଜ ଦେବା ଡିସକନେକ୍ଟ କରିଦେବ। ତ ସେଥିରେ କ'ଣ ହେବ ନା ଗୋଟେ ସିଙ୍ଗିଲ୍ ବ୍ୟାଟେରୀ ହିଁ ଫୁଲ୍ ଚାର୍ଜ ଦେଖେଇବ, ବାକି ବ୍ୟାଟେରୀ ତ ଫୁଲ୍ ଚାର୍ଜ ହେଇନଥିବ। ତ ସେ କଣ୍ଡିସନରେ ଆପଣ ଯେଉଁ ବ୍ୟାଟେରୀ ପ୍ୟାକ୍ଟା ବନେଇଥିବେ, ତାର ଯେଉଁ ହାଏଷ୍ଟ ଆଉଟପୁଟ୍ ଯେଉଁଟା ଦରକାର ଆମ ଗୋଟେ ବାଇକ୍କୁ, କି ଆମ ବାଇକ୍ର ଯେଉଁ ରେଞ୍ଜ ଦରକାର, 100 କିଲୋମିଟର ପ୍ଲସ୍ ଦରକାର, ଆମେ ଯେଉଁଥିପାଇଁ ବନେଇଛୁ, ତ ସେ ବ୍ୟାଟେରୀ ପ୍ୟାକ୍ର ଇଫେକ୍ଟ ହିଁ ପଡ଼େ, ଯେଉଁଥିରେ କି ଆମକୁ ପ୍ରପର୍ 100 ମିଳିନଥାଏ। ତ ବ୍ୟାଟେରୀ ପ୍ୟାକ୍ ବନେଇବା ପୂର୍ବରୁ ଏସବୁ ଜିନିଷ କମ୍ପଲସରି କରିବାକୁ ପଡ଼ିବ। ହଁ, ପ୍ରୋଜେକ୍ଟ ପାଇଁ ମୁଁ ଆପଣମାନଙ୍କୁ ପୁଣି ଥରେ କହିଦେଉଛି, ଯଦି ପ୍ରୋଜେକ୍ଟ ବନେଇବାର ଅଛି, ଆପଣଙ୍କୁ କିଛି ଫରକ ପଡ଼ୁନି, କୌଣସି ଜିନିଷରେ କିଛି ଟେନସନ୍ ହିଁ ନାହିଁ କି ମୋର ମାନେ ଡିଷ୍ଟାନ୍ସ କଭର୍ ହେବା ଦରକାର ୟା ନ ହେବା ଦରକାର, ରେଞ୍ଜ ହେବା ଦରକାର ନ ହେବା ଦରକାର, ନଲେଜ ଜାଣିବାର ଅଛି କେମିତି କ'ଣ ହେଉଛି, ମୋଟର ଚାଲୁଛି, ତ ଆପଣ ଯେମିତି ଚାହିଁଲେ ସେମିତି ବନେଇ ପାରିବେ। ବଟ୍ ଯଦି ପ୍ରପରଲି ଆପଣ ଇଲେକ୍ଟ୍ରିକ୍ ଭେହିକିଲ୍ ପାଇଁ ବନେଇବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ସବୁ ପାରାମିଟର, ସବୁ ଟେଷ୍ଟ କରିସାରିଲା ପରେ ଗୋଟେ ବ୍ୟାଟେରୀ ପ୍ୟାକ୍କୁ ପ୍ରପର ବନେଇବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ସାଇଡ଼୍ରେ ପୁରା ସ୍ପଟ୍ ୱେଲ୍ଡିଂ ସରିଲା ପରେ ଯେତେବେଳେ ଆମେ ନେକ୍ସଟ ସାଇଡ଼୍କୁ ଯିବା, ତ ଆପଣ ଭାବି ନିଅନ୍ତୁ ଆମେ ଡେଞ୍ଜର ଜୋନ୍କୁ ହିଁ ଯାଉଛେ। ରିଜନ୍ ହେଉଛି, ୱାନ୍ ସାଇଡ଼୍ ଅଲରେଡ଼ି ସ୍ପଟ୍ ହେଇସାରିଛି, ସବୁ ସିରିଜ୍ ହେଇସାରିଛି। ତ ଏବେ ଅଲ୍ଟରନେଟ୍ ସାଇଡ଼୍ରେ ଆମେ ଯାହା ବି କିଛି ଭୁଲ କରିବା, ଛୋଟ ଛୋଟ ଭୁଲରେ, ଛୋଟ ଛୋଟ ବାଇ ମିଷ୍ଟେକ୍ ଯଦି ଟଚ୍ ହେଇଯାଏ, ତ ଆପଣଙ୍କର ଜବରଦସ୍ତ ସ୍ପାର୍କ ହେବାର ଚାନ୍ସ ଅଛି। କାରଣ ଏକ ତ ବ୍ୟାଟେରୀ ଆମର 48 ଭୋଲ୍ଟର ବନା ହେଉଛି, ତା ସହିତ ବ୍ୟାଟେରୀର ଯେଉଁ ଭୋଲ୍ଟେଜ୍ ହେଭି ଅଛି, ତ ଆପଣଙ୍କର ଯାହା ବି କିଛି ହେଭି ମେଟାଲ ପଡ଼ିଯିବ ଯଦି, ଆଇଦର ବ୍ୟାଟେରୀ ଜଳିଯିବା ଚାନ୍ସେସ୍ ଅଛି ୟା କିଛି ଯଦି ପତଳା ମେଟାଲ ପଡ଼ିଯିବ, ସେ ମେଟାଲ ବି ଜଳିଯିବାର ଚାନ୍ସ ଅଛି। ମୁଁ ଯେଉଁ ସେଫ୍ଟି ପ୍ରିକସନ୍ରେ ବନାଉଛି, ଆପଣଙ୍କୁ ନେସେସରି ନାହିଁ କି ସେମିତି ସେମ୍ ସେଫ୍ଟି ପ୍ରିକସନ୍ରେ ବନାନ୍ତୁ। ବଟ୍ ଆପଣ ଆପଣଙ୍କ ହିସାବରେ ଯେଉଁ ସେଫ୍ଟିଟା ଭଲ ଲାଗୁଛି, ଯେଉଁଟା ଆପଣଙ୍କୁ କମ୍ଫର୍ଟେବଲ୍ ହେଉଛି, ସେମିତି ଆପଣ ୟୁଜ୍ କରନ୍ତୁ। ଆଉ ପ୍ରପରଲି ଆପଣଙ୍କ ବ୍ୟାଟେରୀକୁ କିଛି ଢାଙ୍କୁଡ଼ିକି ରଖନ୍ତୁ କୌଣସି ଜିନିଷରେ, କିଛି ପ୍ଲେଟ୍ରେ ହେଉ କିମ୍ବା କିଛି କଟନ୍ରେ ହେଉ କି କେଉଁଥିରେ ବି ହେଉ। ଯେତେବେଳେ ଆପଣଙ୍କ ହାତ ରଖିବେ କିମ୍ବା ଆପଣଙ୍କର କିଛି ଗୋଟେ ହାତରେ ଘଡ଼ି ପିନ୍ଧୁଛନ୍ତି, ତ ଇଏ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ରିସେଣ୍ଟ ଭିଡ଼ିଓଟା, ତ ଏଇଟା ମୁଁ ପୂର୍ବରୁ ଅଲରେଡ଼ି ଉଠେଇକି ରଖିଥିଲି, ଯେଉଁଟାକି ଆପଣଙ୍କୁ ଏବେ ଦେଖାଉଛି। କୌଣସି ମେଟାଲ ଅବଜେକ୍ଟ ରଖିବେ ନାହିଁ, କାରଣ ମୋର ଅପୋଜିଟ୍ ସାଇଡ଼୍ରେ ସୋଲ୍ଡରିଂ ହେଇନି, ଜଷ୍ଟ ଏଇଟା ୱାନ୍ ସାଇଡ଼୍ ଚାଲିଛି। ସେଇ ଭିଡ଼ିଓଟାକୁ ମୁଁ ମଝିରେ ଏଡ଼୍ କରିଦେଇଛି। କୌଣସି ମେଟାଲ ଜିନିଷ ହଉ, ଆଉ ଉପରେ ପକାଇବେ ନାହିଁ। ଲାଷ୍ଟଲି ଏମିତି ଜାଗାରେ କରିବେ ବି ନାହିଁ, ଯେଉଁଠିକି ଘର ଭିତରେ ହଉ କିମ୍ବା କୌଣସି ଜାଗାରେ ହଉ, ଯେଉଁଠିକି ଆପଣଙ୍କ କଟନ୍ ଫଟନ୍ ବହୁତ ସାରା ଥିବ ୟା ରାତିରେ ଆପଣ ଛାଡ଼ିକି ଯାଉଛନ୍ତି, ତ ସେମିତି ଜାଗାରେ ଆପଣ ବ୍ୟାଟେରୀ ପ୍ୟାକ୍ ବନାନ୍ତୁ ନାହିଁ। ଏବେ ଯେଉଁ ଆପଣ ଷ୍ଟିକର ଦେଖୁଛନ୍ତି, ଆଉ କୁହାଯାଏ ରିଙ୍ଗ ଇନ୍ସୁଲେଟର, ଯେଉଁଟାକି ବ୍ୟାଟେରୀ ଉପରେ ଲାଗେ ଯେତେବେଳେ ଆମେ ସ୍ପଟ୍ ୱେଲ୍ଡିଂ କରୁ। ଯଦି ହଁ, ଆପଣ ବ୍ୟାଟେରୀର କ୍ୱାଲିଟି ଭଲ ଥିବ ୟା ଭଲ କମ୍ପାନୀର ହେଇଥିବ, ତାକୁ ନେସେସରି ନାହିଁ। ଆଣ୍ଡ ଯଦି ଆପଣ ଏକ୍ସପିରିଏନ୍ସ ବି ହେଇଥିବେ, ତାହେଲେ ନେସେସରି ପଡ଼େନି, ମୁଁ ଜାଣିଛି, ଯେମିତି ମୁଁ କରୁଛି ବିନା ଇଏରେ ରିଙ୍ଗ ଇନ୍ସୁଲେଟର ଦେଇକି। ବଟ୍ ଯେଉଁମାନେ ବିଗନର୍ସ ମାନେ, ତ ଯଦି ଆପଣ ନର୍ମାଲ୍ ବ୍ୟାଟେରୀ କିଛି ୟୁଜ୍ କରୁଛନ୍ତି, ତ ଏଇ ଜିନିଷଟାକୁ ଆପଣ କଲେକ୍ଟ କରିକି, ଏଇ ଇନ୍ସୁଲେଟରଟାକୁ କଲେକ୍ଟ କରିକି ଆପଣ ବ୍ୟାଟେରୀ ଉପରେ ଲଗାନ୍ତୁ। କାରଣ ୱେଲ୍ଡିଂ କଲାବେଳେ ହେଉ କିମ୍ବା ସ୍ପଟ୍ ୱେଲ୍ଡିଂ କଲାବେଳେ ହେଉ କିମ୍ବା ଆପଣଙ୍କ ସୋଲ୍ଡରିଂ କଲାବେଳେ ହେଉ, ତ ଆପଣଙ୍କର ନେଗେଟିଭ୍ ପଜିଟିଭ୍, ଯେଉଁ ବ୍ୟାଟେରୀରେ ନେଗେଟିଭ୍ ପଜିଟିଭ୍ ଅଛି, ସେଟା ଯୋଡ଼ିବନି, ଆପଣଙ୍କର କିଛି ବି ଦୁର୍ଘଟଣା ହେବାରୁ ବଞ୍ଚିଯିବ। ଯେଉଁମାନଙ୍କର ପୁରୁଣା ଇଲେକ୍ଟ୍ରିକ୍ ଭେହିକିଲ୍ ଅଛି ଆଉ ବ୍ୟାଟେରୀର ୱାରେଣ୍ଟି ସରିଯାଇଛି ୟା ମାଇଲେଜ୍ ଦେଉନି ୟା ଆପଣଙ୍କୁ ରେଞ୍ଜ ବଢ଼େଇବାର ବି ଅଛି, ଆପଣ ଯଦି ନିଜେ ବନେଇବାକୁ ଚାହୁଁନାହାନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। ମୁଁ ଆପଣଙ୍କୁ ଲୋ ବଜେଟ୍ରେ ବ୍ୟାଟେରୀ ପ୍ୟାକ୍ ବନେଇକି ଆପଣଙ୍କୁ ଦେଇଦେବି। ମୁଁ ଯେମିତି ବ୍ୟାଟେରୀ ପ୍ୟାକ୍ ବନଉଛି ଆଉ ଯେତିକି ସେଫ୍ଟି ୟୁଜ୍ କରୁଛି ବ୍ୟାଟେରୀ ପ୍ୟାକ୍ ବନେଇଲା ବେଳେ, ଯଦି ଆପଣ ସେତିକି ବି ଧ୍ୟାନ ଦେବେ, ତ ଆପଣଙ୍କୁ ଦୁର୍ଘଟଣା ହେବାରେ ବଞ୍ଚିଯିବେ, ଆପଣଙ୍କୁ ଏତେ ଟେନସନ୍ ବି ହେବନି। ତ ଆପଣ ଯଦି ବିଗନର ଶିଖିବାକୁ ବି ଚାହୁଁଛନ୍ତି, ତ ଆପଣ ଇଜିଲି ବନେଇ ପାରିବେ। ବ୍ୟାଟେରୀ ପ୍ୟାକ୍ ବନେଇଲା ବେଳେ ଏତେ ବି ସବୁ କିଛି ଡିଫିକଲ୍ଟ ନୁହେଁ, ବଟ୍ ଆପଣଙ୍କୁ କିଛି ସେଫ୍ଟି ଜିନିଷରେ ଧ୍ୟାନ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ସବୁ କିଛି ଇଜିଲି ହେଇଯିବ। ପ୍ରପରଲି ଆପଣ ଯେମିତି ମୁଁ କରୁଛି, ସେମିତି ଆପଣ କରନ୍ତୁ। କାହିଁକି ନା ମୁଁ ଏ ଟେପିଂ ମାରିବାର ରିଜନ୍ ହେଉଛି, ମୁଁ ଯେତେବେଳେ ବ୍ୟାଟେରୀ ଗୋଟେ ପରେ ଗୋଟେ ଆପଣଙ୍କର ସ୍ପଟ୍ ୱେଲ୍ଡିଂ କରିକି ଯାଉଛି, ତ ମୁଁ ହାତରେ ଘଡ଼ି ପିନ୍ଧିଛି ୟା କିଛି ରିଜନ୍ରେ କୌଣସି ଜିନିଷ ମେଟାଲ ଅବଜେକ୍ଟ ଲାଗିଯାଉଛି, ତ ଆପଣଙ୍କୁ ଟେନସନ୍ ହେବ ହିଁ ନାହିଁ। ଇଲେକ୍ଟ୍ରିକ୍ ଭେହିକିଲ୍ରେ କୌଣସି କମ୍ପୋନେଣ୍ଟ ବି କିଣିବାର ଅଛି, ଯେମିତି ବାଇକ୍ର କିଛି ମୋଟର ହେଉ, କଣ୍ଟ୍ରୋଲର ହେଉ, ମୁଁ ସବୁ ଭିଡ଼ିଓରେ ଆପଣଙ୍କୁ ଜଣାଉଛି। ଇଭିନ୍ ସିଙ୍ଗିଲ୍ ବ୍ୟାଟେରୀ ସେଲ୍ ବି ହେଉ, ଆପଣ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ସବୁ ଜିନିଷ ପ୍ରୋଭାଇଡ଼ କରାଇଦେବି। ନେକ୍ସଟ ଆମେ ଡିସ୍କସ୍ କରିବା, ବ୍ୟାଟେରୀର ସ୍ପଟ୍ ୱେଲ୍ଡିଂ ହେଇସାରିଲା ପରେ ବ୍ୟାଟେରୀ ଉପରେ ଆମେ କ'ଣ ସେଫ୍ଟିର କଭର୍ ଦେବା ୟା ଆମେ ତାକୁ କ'ଣ ବକ୍ସ ବନେଇବା। ଦେଖନ୍ତୁ, ମେନଲି ଆମ ବ୍ୟାଟେରୀ ହେଇସାରିଲା ପରେ ଆମେ ବହୁତ ସାରା ଜାଗାରୁ ଦେଖୁଛୁ, ବହୁତ ସାରା ଜିନିଷ ଅଛି ଯେଉଁଟାକି ଆପଣ ସେଫ୍ଟି ପାଇଁ ୟୁଜ୍ କରିପାରିବେ। ବଟ୍ ମୁଁ ସ୍ପେସିଆଲି ୟୁଜ୍ କରୁଛି ଇପୋକ୍ସି ସିଟ୍। ଯେଉଁ ଇପୋକ୍ସି ସିଟ୍ଟା ମୁଁ ଆଗକୁ ଆପଣଙ୍କୁ ଦେଖେଇବି, ସେଟା ଆପଣଙ୍କର ଫାୟାର ରେଜିଷ୍ଟାନ୍ସ କହିପାରିବେ, ଏତେ ଶୀଘ୍ର ନିଆଁ ଲାଗେନି, ହିଟ୍ ରେଜିଷ୍ଟାନ୍ସ ବି କହିପାରିବେ, ଆଣ୍ଡ ପଙ୍କଚର୍ ବି ଏତେ ଶୀଘ୍ର ହୁଏନି। ଆଉ କୌଣସି ଯଦି ଛୋଟ ଛୋଟ କିଛି ବି ସ୍କ୍ରୁ not ଯଦି ଜବରଦସ୍ତି ମାଡ଼ ବି ହେଇଯାଏ, ତ ସେଇଟା ଏତେ ଶୀଘ୍ର ପଙ୍କଚର୍ କରିକି ବ୍ୟାଟେରୀକୁ ଟଚ୍ କରେନି। ତ ସେଇ ଇପୋକ୍ସି ସିଟ୍କୁ ଆମେ ସ୍ପେସିଫିକ୍ ବ୍ୟାଟେରୀ ଉପରେ ୟୁଜ୍ କରୁ। ଆଉ ତା ସହିତ ମୁଁ ଆପଣଙ୍କୁ ଏବେ ଦେଖେଇବି ଆମେ କେମିତି ୟୁଜ୍ କରୁଛୁ ଇପୋକ୍ସି ସିଟ୍ରେ ଆଣ୍ଡ BMS କେମିତି ୟୁଜ୍ କରୁଛୁ। ଇଏ ଯେଉଁ ୟେଲୋ କଲର୍ର ବୋର୍ଡ଼ ଦେଖୁଛନ୍ତି, ପ୍ଲେଟ୍ ଦେଖୁଛନ୍ତି, ଏଟାକୁ ଇପୋକ୍ସି ସିଟ୍ କୁହାଯାଏ, ଯେଉଁଟାକି ହିଟ୍ ରେଜିଷ୍ଟାନ୍ସ ବି କହିପାରିବେ, ଫାୟାର ରେଜିଷ୍ଟାନ୍ସ ବି କହିପାରିବେ। ଫାୟାର ରେଜିଷ୍ଟାନ୍ସ ମାନେ ଟୋଟାଲି ଫାୟାର ଲାଗିବନି ସେମିତି ନୁହେଁ, ବଟ୍ ରେଜିଷ୍ଟାନ୍ସ କହିପାରିବେ। ଆଉ ବହୁତ ଲେଟ୍ରେ ନିଆଁ ଲାଗେ ଏଟା, ଆଉ ବହୁତ ହାର୍ଡ଼ ମେଟେରିଆଲ୍ ବି ଏ ଜିନିଷଟା ଆପଣ କହିପାରିବେ।
ତ ବ୍ୟାଟେରୀକୁ ଏତେ ଶୀଘ୍ର ପଙ୍କଚର୍ କରେନି। ଆପଣ ଦେଖିପାରୁଥିବେ BMS 13S 40 ଏମ୍ପିୟରର BMS ଲାଗିଛି, ଯେଉଁଟାକି 48 ଭୋଲ୍ଟ ଆଣ୍ଡ 42 ଏଚ୍ର ବ୍ୟାଟେରୀ ପ୍ୟାକ୍ ପାଇଁ ଆମେ ବିଏମ୍ଏସ୍ଟାକୁ ଲଗାଉଛୁ। ବିଏମ୍ଏସ୍ର ଆପଣ ଦେଖିପାରୁଥିବେ ଦୁଇଟା black wire and blue wire, ଗୋଟେ ହେଲା ବି ମାଇନସ୍ ଆଉ ଗୋଟେ ହେଲା ନେଗେଟିଭ୍, ଆପଣ ମାଇନସ୍ କହିପାରିବେ। ଗୋଟେ ହେଲା ବ୍ୟାଟେରୀ ନେଗେଟିଭ୍ ଆଉ ବ୍ୟାଟେରୀର ନେଗେଟିଭ୍କୁ ଯାଏ, ଆଉ ଗୋଟେ ଡାଇରେକ୍ଟ ଆପଣ ନେଗେଟିଭ୍ ସପ୍ଲାଏ ବାହାରକୁ ଆଉଟ୍ ହେଇଯାଏ। ଦେନ୍ ଆପଣଙ୍କର ବିଏମ୍ଏସ୍ର ଯେଉଁ ରେଡ଼୍ ୱାୟାର ଦେଖୁଛନ୍ତି, ଲାଲ ୱାୟାର, ଲାଲ ୱାୟାର ସବୁ, ତା ସହିତ ଗୋଟେ ବ୍ଲାକ୍ ୱାୟାର ବି ଦେଖିପାରୁଥିବେ। ତ ସେଟା ଆମ ବି ମାଇନସ୍ ସହିତ ବ୍ୟାଟେରୀ ନେଗେଟିଭ୍ ସହିତ ହିଁ ସେ ବ୍ଲାକ୍ ୱାୟାରଟା କନେକ୍ଟ ହେଇଯିବ। ନେକ୍ସଟ ଆପଣ ସିରିଏଲ୍ କରିକି ଯେତିକି ବି ରେଡ଼୍ ୱାୟାର ରହୁଛି, ତାକୁ ଆପଣ ଯେଉଁ ଯେତିକି ଆପଣଙ୍କ ଲିଡ୍ ବାହାର କରିଛେ ଆମେ, ଯେଉଁ ସ୍ପଟ୍ ୱେଲ୍ଡିଂ ପରେ ଆପଣ ଯେତିକି ଲିଡ୍ ବାହାର କରିଛେ, ତ ସେଥିରେ ଆପଣଙ୍କ ସିରିଏଲ୍ ୱାଇଜ୍ ଲାଗି ଲାଗି ଯିବ। ତ 13 ସିରିଜ୍ର ଏଟା ବିଏମ୍ଏସ୍, ତ 13ଟା ହିଁ ଆପଣଙ୍କର ୱାୟାର ଥାଏ। ଆଉ 13 ସିରିଜ୍ର ଆମେ ବ୍ୟାଟେରୀ ପ୍ୟାକ୍ ବି ବନେଇଛୁ, ତ ସେଇ ହିସାବରେ ଆମର ସବୁ ଯେତିକି ବି ୱାୟାର ଅଛି କନେକ୍ଟ ହେଇଯିବ। ତାପରେ ସବୁ ଜିନିଷ ଆପଣ ଯେତେବେଳେ କରିବେ, ଧ୍ୟାନ ସେ କରିବେ ଆଉ ନିଟଲି କରିବେ, ଯେମିତି କେବୁଲ୍ ମ୍ୟାନେଜମେଣ୍ଟ ଆପଣଙ୍କୁ ଠିକ୍ ରହିବ। ଯେତେବେଳେ ନେକ୍ସଟ ଟାଇମ୍ ଆପଣଙ୍କର କୌଣସି ବ୍ୟାଟେରୀର ଇସ୍ୟୁ ହେବ, ବ୍ୟାଟେରୀର ଇସ୍ୟୁ ନହେଲେ ଯଦି ବ୍ୟାଟେରୀ ଆପଣଙ୍କର ନ ଚାଲିବ, ଆପଣ ବ୍ୟାଟେରୀ ରିପେୟାରିଂ ପାଇଁ ଆସେ ୟା ବିଏମ୍ଏସ୍ ଆପଣ ଜାଣିବେ ଯେତେବେଳେ ବିଏମ୍ଏସ୍ ଖରାପ ଅଛି, ବିଏସ୍ ଚେଞ୍ଜ କରିବାର ଅଛି, ତ ସେ କଣ୍ଡିସନରେ ଯେମିତି ଆପଣ ଇଜିଲି ସବୁକିଛି ଚେଞ୍ଜ କରିପାରୁଥିବେ। ଆପଣ ସବୁ ଜିନିଷ ନିଟଲି କରିବା ପାଇଁ ପଡ଼ିବ ଆଉ ସେଫ୍ଟଲି କରିବା ପାଇଁ ପଡ଼ିବ। ୟା କୌଣସି ଜାର୍କିଂର ଯେମିତି ବିଏମ୍ଏସ୍ ଉପରେ ମାଡ଼ ନ ହୁଏ, ୟା ବିଏମ୍ଏସ୍ ସହିତ ଯେଉଁ ତାର ଗୁଡ଼ାକ ଲାଗିଛି ସେ ଜିନିଷ ଖସି ନଯାଏ, ସେ କ୍ଲିପ୍ ଖସି ନଯାଏ, ସେସବୁ ଜିନିଷକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆଣ୍ଡ ଦେନ୍ ବିଏମ୍ଏସ୍ର ଯେଉଁ ଟେମ୍ପରେଚର ସେନ୍ସର ଦେଉଛି, ତାକୁ ଆପଣ ବ୍ୟାଟେରୀ ପାଖାପାଖିରେ ରଖିକି ଆରଟିଭି ପେଷ୍ଟ ଦେଇକି ଲଗେଇକି ରଖିନେବେ। ଟେମ୍ପରେଚର ସେନ୍ସରର କାମ ହେଉଛି କ'ଣ? ଯଦି ବ୍ୟାଟେରୀ ଓଭର ହିଟ୍ ହୁଏ କିମ୍ବା ବିଏମ୍ଏସ୍କୁ ଲାଗିକି, ବିଏମ୍ଏସ୍ ତ ଗୋଟେ ଏମିତି ବି ସ୍ମାର୍ଟ ବିଏମ୍ଏସ୍ କହିପାରିବେ, management system, battery management system, ଯଦି କିଛି ବି ଓଭର ହିଟ୍ ହୁଏ, ତାହେଲେ ସିଏ ସାଙ୍ଗେ ସାଙ୍ଗେ ତାର ଚାର୍ଜିଂ ୟା ଡିସଚାର୍ଜିଂକୁ କଟ୍ ଅଫ୍ କରେଇ ନେବ। ଦେନ୍ ଆପଣ ରହିଲା ଇପକ୍ସି ସିଟ୍। ଇପକ୍ସି ସିଟ୍କୁ ଆପଣ ଫୁଲି ଚାରି ସାଇଡ଼୍ର କଭର୍ କରିନେବେ ଆଉ ଭଲ ଭାବରେ କୌଣସି ଟେପ୍ ୟୁଜ୍ କରିବେ। ଆମେ ଯେଉଁ ଟେପ୍ ୟୁଜ୍ କରୁଛୁ, ସେଟାକୁ ଆପଣ ଲାଇଲନ୍ ଟେପ୍ ବି କହିପାରନ୍ତି ୟା ଆପଣଙ୍କ ଡକ୍ ଟେପ୍ ବି କହିପାରନ୍ତି। ବସ୍ ନାମ ତାର ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ନେମ୍ ଆସୁଛି। ତ ଏଥିରେ ଆପଣଙ୍କର କ'ଣ ରହୁଛି ନା, ସେ ଟେପ୍ର ଆଧେସିଭ୍ଟା ଯେଉଁଟା ଅଠାଟା, ବହୁତ ଭଲ ଅଠାଟା, ବହୁତ ଷ୍ଟ୍ରଙ୍ଗ। ଆଣ୍ଡ ତା ସହିତ ଆପଣଙ୍କର ଏଥିରେ ଲାଇଲନ୍ର ଆପଣଙ୍କର ସୂତା ଟାଇପ୍ର ରହୁଛି, ଯେଉଁଟାକି ଆପଣ ହାତରେ ଚାହିଁଲେ ବି ଛିଡ଼େଇ ପାରିବେନି ଏତେ ଶୀଘ୍ର। ଟେପ୍ଟାକୁ ଆପଣ ଛିଡ଼େଇ ପାରିବେନି ହାତରେ, ଯେତେ ଚେଷ୍ଟା କଲେ ବି। ଆପଣଙ୍କୁ କାଟିବା ପାଇଁ ପଡ଼ିବ, ଯାହା ବି ହେଲେ ବ୍ଲେଡ଼୍ର କାଟିକି ହିଁ ଆପଣଙ୍କୁ ୟୁଜ୍ କରିବା ପାଇଁ ପଡ଼ିବ। ତା ସହିତ ଚାରି ସାଇଡ଼୍ର ଟେପିଂ କରାଇ ନେବେ। ତ ଟେପିଂ କରାଇ ନେଲେ ଭଲ ଭାବରେ କ'ଣ ହେବ ନା, କମ୍ ସେ କମ୍ ୱାଟର ରେଜିଷ୍ଟାନ୍ସ ବି ହେଇଯିବ କିଛି, ଯେମିତି ପାଣି ଉପରେ ପକାଇଲେ ବି ପାଣି ଏତେ ଶୀଘ୍ର ପଶିବନି। ଆଣ୍ଡ ଲାଷ୍ଟଲି ଯେତେବେଳେ ଆପଣ ଟେପିଂ ସବୁ ସରିଯିବ, ଦେନ୍ ଫାଇନାଲି ଆପଣ ବ୍ଲୁ ସିଟ୍କୁ ଆପଣ ହିଟ୍ କରିକି ଲଗାଇ ନେବେ। ବ୍ଲୁ ସିଟ୍କୁ ହିଟ୍ କରି ଲଗାଇ ସାରିଲା ପରେ ତାକୁ ଫାଇନାଲି ଆପଣ ଗୋଟେ ହାର୍ଡ଼ କେସ୍ର କଭର୍ କରାଇ ନେବେ। ହାର୍ଡ଼ କେସ୍ର କଭର୍ କରିବା ଅର୍ଥ ହେଉଛି, ଆପଣ କୌଣସି ମେଟାଲ୍ ସିଟ୍ରେ ହେଉ କିମ୍ବା ପ୍ଲାଷ୍ଟିକ୍ର ଗୋଟେ ହେଭି ପ୍ଲାଷ୍ଟିକ୍ ବକ୍ସରେ ହେଉ, ହ୍ୟାଣ୍ଡେଲ୍ କରେଇକି ଆପଣ କଭର୍ କରିନେବେ, ଯେଉଁଥିରେ ଆପଣ କ୍ୟାରି କରିବା ପାଇଁ ଇଜି ହେବ। ୟା ଯଦି ଆପଣ ରିମୁଭେବଲ୍ ବ୍ୟାଟେରୀ କରିବା ପାଇଁ ଚାହୁଁଛନ୍ତି, ତ ସେଥିରେ ଆପଣ ହ୍ୟାଣ୍ଡେଲ୍ ଲଗାଇଦେବେ, ତ ଆପଣ ତାକୁ ନେଇକି ଆରାମସେ ଇଜିଲି କ୍ୟାରି କରିକି ଘର ଭିତରେ ବି ଚାର୍ଜ କରାଇ ପାରିବେ। ଏତିକି କରିସାରିଲା ପରେ ଆପଣଙ୍କର 95% କାମ କମ୍ପ୍ଲିଟ୍। ଦେନ୍ ଆପଣଙ୍କର ରହିଲା ଓନ୍ଲି ଚାର୍ଜିଂ ସକେଟ୍ ୟା ବ୍ୟାଟେରୀ ସକେଟ୍ କହିପାରିବେ। ବ୍ୟାଟେରୀ ସକେଟ୍ରେ ନେଗେଟିଭ୍ ପଜିଟିଭ୍, ତାକୁ ନେଗେଟିଭ୍ ପଜିଟିଭ୍କୁ କନେକ୍ଟ କରିନେବେ ବ୍ୟାଟେରୀ ସକେଟ୍ ଖୋଲିକି। ଦେନ୍ ଆପଣଙ୍କର କାମ କମ୍ପ୍ଲିଟ୍ ଆଣ୍ଡ କହିପାରିବେ ଆପଣ ବ୍ୟାଟେରୀ ପ୍ରପରଲି ବନା ହେଇଗଲା। ଏବେ ଆପଣ ଗାଡ଼ିରେ ଲଗାନ୍ତୁ ବ୍ୟାଟେରୀ ଏବଂ ଆପଣ ମଜା ନିଅନ୍ତୁ ଆପଣଙ୍କ ରେଞ୍ଜରେ। ଆଉ ଯଦି ଆପଣଙ୍କୁ ବ୍ୟାଟେରୀ ଏମିତି ବନେଇବାର ଅଛି ୟା ଆପଣଙ୍କ ପୁରୁଣା ଗାଡ଼ି ପାଇଁ ବ୍ୟାଟେରୀ ଦରକାର, ତାହେଲେ ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କୁ ଲୋ ବଜେଟ୍ରେ ବ୍ୟାଟେରୀ ବନେଇକି ଦେଇଦେବୁ ୱାରେଣ୍ଟି ସହିତ। ଆଣ୍ଡ ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you so much video ଦେଖିବା ପାଇଁ।